ଜଗତ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିं କରୋତି। ଶ୍ରୀ ଶ୍ରୀ ସମଲେଶ୍ୱରୀ ଭକ୍ତିକର୍ପୂରାରତି ସମର୍ପୟାମି।
ଏକ ପବିତ୍ର ଦିବସ ଏବଂ ସୌଭାଗ୍ୟର ଦିନ, କାରଣ ଆଜି ଆମେ ଯାହାକୁ ପାଇଛୁ ବକ୍ତା ହିସାବରେ, ତାଙ୍କର ଜ୍ଞାନର ଗାରିମା କହିବା କଥା ନୁହଁ, ଅକଳ୍ପନୀୟ। ଏବଂ ଆଜି ବ୍ୟକ୍ତିଗତ ଭାବରେ ମୋର ଗୋଟେ ପରମ ସୌଭାଗ୍ୟ, ବହୁତ ଦିନରୁ ମୋର ତୃଷା ଥିଲା, ଜଗନ୍ନାଥଙ୍କ ଉପରେ କୌଣସି ବକ୍ତବ୍ୟ ଶୁଣିନଥିଲି ଏବଂ ତାଙ୍କୁ ବହୁତ ଅନୁରୋଧ କରୁଥିଲି ଯେ ଆପଣ ଜଗନ୍ନାଥଙ୍କ ଉପରେ କିଛି କୁହନ୍ତୁ। ଏବଂ ସେ ମୋତେ ଆଗରୁ ବରପାଲିରେ ମଧ୍ୟ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଗୋଟେ ୱାର୍ଡ ଦେଇଥିଲେ ଏବଂ ମୋର ଗାଁ ବିଚିପାଲିରେ ମଧ୍ୟ ଗୋଟେ ପ୍ରୋଗ୍ରାମ କରିବା ପାଇଁ ୱାର୍ଡ ଦେଇଥିଲେ ଏବଂ ଫାର୍ମାସ୍ୟୁଟିକାଲ କଲେଜରେ ପ୍ରୋଗ୍ରାମ ଦେବା ପାଇଁ। ନରେନ୍ଦ୍ର ବାବା ମୋର ପୁରାତନ ଛାତ୍ର, ସେ ମୋତେ ବାରମ୍ବାର ଅନୁରୋଧ କରୁଥିଲେ ଯେ ଏ ମହାବିଦ୍ୟାଳୟରେ ଆପଣ ଗୋଟେ 2 ଦିନିଆ ପ୍ରୋଗ୍ରାମ କରନ୍ତୁ। ଆଜି ସେ ବକ୍ତା ମହାଶୟଙ୍କୁ ମଧ୍ୟ କହିଛି, ଆପଣ ଆଜି ଗୋଟିଏ ଦିନ ଦେଇଛନ୍ତି, ଆଉ ଗୋଟେ ଦିନ ବାକି ରହିଲା, ଭବିଷ୍ୟତରେ ତାକୁ କାର୍ଯ୍ୟକାରୀ କରିବେ। ଛାତ୍ରଛାତ୍ରୀ ବୃନ୍ଦ, ଏ ବକ୍ତବ୍ୟ ସେଇ ତ ତାଙ୍କର ପରିଚୟ କ'ଣ ଦେବି? ଡାକ୍ତର କୃଷ୍ଣକେଶ ଷଡ଼ଙ୍ଗୀ, ସେ ଗୋଟେ ସାହିତ୍ୟର ଗୋଟେ ଦିଗ୍ଦର୍ଶକ। ଗଙ୍ଗାଧର ସାହିତ୍ୟ, ଭଞ୍ଜ ସାହିତ୍ୟ, ଅଭିମନ୍ୟୁ ସାହିତ୍ୟ, ଯେକୌଣସି ସାହିତ୍ୟ କୁହନ୍ତୁ, ସବୁ ସାହିତ୍ୟ ଧୁରନ୍ଧର। 2004 ମସିହାରୁ ବର୍ତ୍ତମାନ 24 ହେଲାଣି, 20 ବର୍ଷ ଧରି ବରପାଲି ଗଙ୍ଗାଧର ଜୟନ୍ତୀ ପାଇଁ ସବୁ ବର୍ଷ ପ୍ରାୟ ଆସୁଛନ୍ତି। ତାଙ୍କୁ ଆପଣ ଶୁଣିଥିବେ କିଛି କିଛି ଛାତ୍ରଛାତ୍ରୀ, କହିପାରିବି ନାହିଁ। ବରପାଲି ଲୋକେ ତାର ସୌଭାଗ୍ୟ ନେଉଛନ୍ତି। ଭଞ୍ଜ ସାହିତ୍ୟର ଗୋଟେ ସେ ବିରାଟ ବିଶାରଦ। ଭଞ୍ଜ ସାହିତ୍ୟ ନାମରେ ଗୋଟେ ସଂସ୍ଥା ଗଢ଼ିଛନ୍ତି, ସେ ତାର ସମ୍ପାଦକ।
ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମସ୍ୱରୂପାୟ ହେମନ୍ତ ଇଚ୍ଛି। ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ, ଅନନ୍ତ କାମ ପାଳ ଅଣାୟତ ବଜ୍ରଲାଙ୍ଗଳି ବଡ଼ ଠାକୁର ଭଗବାନ ଶ୍ରୀ ଶ୍ରୀ ବଳଭଦ୍ର, ଯୋଗମାୟା ସ୍ୱରୂପିଣୀ ଅଘଟନ ଘଟନ ପଟୀୟସୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ। ସେ ଅନନ୍ତ କଥାରେ ଯେତେବେଳେ କିୟଦଂଶ କହିବା ପାଇଁ ସୁଯୋଗ ମିଳେ, ସେତେବେଳେ ପ୍ରତ୍ୟେକ ବକ୍ତାର ସ୍ଥିତି ହୁଏ ସିନ୍ଧୁ ପିପୀଲିକା ଇବ, ସମୁଦ୍ରରେ ଯେମିତି ପିମ୍ପୁଡ଼ିଟି ତାର ସ୍ଥିତିକି ନିର୍ଦ୍ଧାରଣ କରିବା ପାଇଁ ଅସମର୍ଥ ହୁଏ, ଠିକ୍ ସେହିଭଳି ବିଶାଳ ହରିକଥାର ସମୁଦ୍ରରୁ ବାଲିକରଡ଼ା ଗୋଟେଇବାର ଆସ୍ପର୍ଦ୍ଧା ମଧ୍ୟ କୌଣସି ବକ୍ତା ବା ଶ୍ରୋତାର ରହେ ନାହିଁ। ସେ ନିଜର ସ୍ଥିତିକି ହଜେଇ ହରିରସରେ ନିମଗ୍ନ ହେବା ହିଁ ସାର ହୋଇଥାଏ। ଏଭଳି ଅନନ୍ୟ ପ୍ରଭୁଙ୍କର କଥାମୃତକୁ ପରିବେଷଣ କଲାବେଳେ ଆଦାବନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ ନ୍ୟାୟ, ପ୍ରଥମେ, ମଝିରେ ଏବଂ ଶେଷରେ ଜଗନ୍ନାଥଙ୍କର ଜୟକାର ସହିତ ଆଜିର ପ୍ରସଙ୍ଗକୁ ପ୍ରଭୁଙ୍କର କୃପା ଏବଂ ଆପଣମାନଙ୍କର ଶୁଭେଚ୍ଛା ସଦିଚ୍ଛାକୁ ପାଥେୟ କରି ଏ ଅକିଞ୍ଚନ କିଛି ସମୟ ପାଇଁ କହିବାକୁ ପ୍ରୟାସ କରିବ।
जी की, सुभद्रा माता की, चक्रराज सुदर्शन की जय। जय जय सीताराम। ଅର୍ଥାତ୍ ନଶ୍ୱର, ସମସ୍ତଙ୍କର ଶେଷ ଅଛି। କେହି ଆମେ ସ୍ଥିର ନୁହେଁ, କେହି ରହି ନାହିଁ, ରହିବ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ କାଳ ବଳରେ କାଳବଶ ଆମେ ସମସ୍ତେ, ତେଣୁ ସମସ୍ତେ ହେଉଛେ ନଶ୍ୱର। କହିଲେ ଏଇ ନଶ୍ୱର କ୍ଷରମାନଙ୍କ ଠାରୁ ମହାପ୍ରଭୁ ହେଉଛନ୍ତି ଅତୀତ। ପୁଣି ଯେଉଁମାନେ ଅକ୍ଷର ପୁରୁଷ, ଯେଉଁମାନେ ଆମର ପିତୃଲୋକରେ ନିବାସ କରୁଛନ୍ତି, ସ୍ଥାୟୀ ପିତର, ଆମ ଶରୀର, ପ୍ରତ୍ୟେକଙ୍କ ଶରୀରରେ ସେ ଜୀବାତ୍ମା ଭାବରେ ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକଙ୍କ ଶରୀର ଭିତରେ ଥିବା ଜୀବାତ୍ମା ହେଉଛନ୍ତି ଭଗବାନ ଜଗନ୍ନାଥ। ଏବଂ ସେ ଜୀବାତ୍ମାର ଏକମାତ୍ର ଲକ୍ଷ୍ୟ ହେଉଛି, ଯିଏ ତାକୁ ସୃଷ୍ଟି କରିଛି, ଯେଉଁ ସ୍ରଷ୍ଟାଙ୍କର ଅଂଶଭୂତ ସେ ଜୀବାତ୍ମା, ସେଇ ସ୍ରଷ୍ଟାଙ୍କ ସହିତ ମିଳିତ ହେବା ପ୍ରତ୍ୟେକ ଜୀବାତ୍ମାର ଏକମାତ୍ର ଲକ୍ଷ୍ୟ। ତେଣୁ କୁହାଯାଏ, ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ଶ୍ରୀମଦ ଭଗବତ ଗୀତା କହିଲେ ଯେ ମମୈବାଂଶୋ ଜୀବ ଲୋକ, ମୋର ଅଂଶଭୂତ ହେଉଛି ଜୀବ। ସୁଲଭ କରିଦେଇଛନ୍ତି ଭଗବାନ କହିଲେ। କେମିତି ସୁଲଭ କରିଛନ୍ତି ନା, ପ୍ରଥମେ ହେଲା ତାଙ୍କର ବିଗ୍ରହ। ଦାରୁ ବିଗ୍ରହରେ ପ୍ରଭୁ ଉଦ୍ଭାସିତ ହେଇଛନ୍ତି। ଦାରୁ ବିଗ୍ରହ ଆପଣ ଦେଖିବେ, ଶ୍ରୀମଦ ଭାଗବତ ମହାପୁରାଣ 11 ସ୍କନ୍ଦ 27 ଅଧ୍ୟାୟ 12 ନମ୍ବର ଶ୍ଲୋକ ସ୍ପଷ୍ଟ ଭାବରେ ଆମକୁ କହୁଛନ୍ତି, ଆଠ ପ୍ରକାର ମୂର୍ତ୍ତି ଦେବ ବିଗ୍ରହଙ୍କ ପାଇଁ ଉପଯୁକ୍ତ। ଯେକୌଣସି ଦେବ ବିଗ୍ରହ ଆପଣ ପ୍ରତିଷ୍ଠା କରିବେ, ଏ ଆଠ ପ୍ରକାର ମୂର୍ତ୍ତି ସେଥିପାଇଁ ଯଥେଷ୍ଟ। କଣ ଆଠ ପ୍ରକାର? ଶୈଳୀ ଦାରୁମୟୀ ଲୌହୀ ଲେଖ୍ୟା ଲେପ୍ୟା ଚ ସୈକତୀ ମନୋମୟୀ ମଣିମୟୀ ପ୍ରତିମାଷ୍ଟବିଧା ସ୍ମୃତା। କହୁଛନ୍ତି ଯେ ପ୍ରଥମ ହେଲା ଶୈଳୀ, ଶିଳା ନିର୍ମିତ ପ୍ରତିମା, ବିଧିସମ୍ମତ ଏବଂ ତାହା ଶାସ୍ତ୍ରୀୟ ପଦ୍ଧତିରେ ସ୍ୱୀକୃତ। ଶୈଳୀ, ଶିଳା ନିର୍ମିତ ପ୍ରତିମା। ଲୌହୀ, ଲୁହାରେ ନିର୍ମିତ ପ୍ରତିମା। ବିଶେଷ କରି ଯେତେବେଳେ ଆମେ ଶନୀଶ୍ୱରଙ୍କର ପୂଜା କରୁ, ସେତେବେଳେ ଲୌହ ନିର୍ମିତ ପ୍ରତିମାର ପୂଜାର ବିଶେଷ ଫଳ ଅଛି। ତେଣୁ ଲୌହୀ, ଲେଖ୍ୟା, ଆଲେଖ୍ୟ, ତୈଳଚିତ୍ର, ଫଟୋଚିତ୍ର, ତାକୁ ବି ଆମେ ଉପାସନା କରୁଛୁ ଘରମାନଙ୍କରେ ଫଟୋଚିତ୍ର ରଖି। ତେଣୁ ତାକୁ ମଧ୍ୟ ପୂଜା ପଦ୍ଧତିରେ ସ୍ୱୀକୃତ କରାଯାଇଛି। ତୈ ଶୈଳୀ ଦାରୁମୟୀ ଲୌହୀ ଲେପ୍ୟା। ଲେପ୍ୟା ବୋଲେ ହେଉଛି ମାଟିରେ ନିର୍ମିତ ମେଢ଼, ଯାହାକୁ ଆମେ କହୁଛେ ବର୍ତ୍ତମାନ ସମୟରେ। ମଧ୍ୟ ଆମେ ଆବାହନ କରିବା, ପ୍ରାଣ ପ୍ରତିଷ୍ଠା କରିବା, ପୁନର୍ବାର ପୂଜା ଅବସାନରେ ତାକୁ ବିସର୍ଜିତ କରିବା, ତେବେ ବି ସେ ମୂର୍ତ୍ତି ପୂଜନ ଯୋଗ୍ୟ। ଆଉ ନା ସୈକତୀ, ସିକତା ବୋଲେ ହେଉଛି ବାଲି, ବାଲିରେ ନିର୍ମିତ ମୂର୍ତ୍ତି। ଆପଣମାନେ ସମସ୍ତେ ଜାଣନ୍ତି, କୃପା ସିନ୍ଧୁ ଭକ୍ତ ବଳରାମ ଦାସ ଯେତେବେଳେ ସମୁଦ୍ରର ବାଲି ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ତିଆରି କଲେ, ପ୍ରଭୁଙ୍କର ବାଲୁକାର ନନ୍ଦିଘୋଷରେ ବିଜେ କରିବା ଫଳରେ ନନ୍ଦିଘୋଷ ରଥ ଆଉ ଆଗକୁ ବଢ଼ିଲେନି। ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା, ଆକାଶବାଣୀ ହେଲା ଯେ ଯାଅ, ଯୋଉ ଭକ୍ତ ମତେ ବାଲୁକା ରଥରେ ବସେଇ ଅର୍ଚ୍ଚନା କରୁଛି, ତାରି ଶରଣାପନ୍ନ ହୁଅ, ତାକୁ ନିମନ୍ତ୍ରିତ କରି ମୂଳ ନନ୍ଦିଘୋଷ ନିକଟକୁ ଆଣିଲେ ଯାଇ ମୋ ରଥ ବଢ଼ିବ। ତେଣୁ
ପରିଚିତ କରାଇବାରେ ଆପଣଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଉଚ୍ଚ କୋଟିର ଅନୁବାଦ କୃତି ଭିତରେ ତପସ୍ୱିନୀ, ନୀଳାଦ୍ରି ଚମ୍ପୁ, ମେଘଦୂତ, ଜୀମୂତଦ୍ଭୁତମ, ଶ୍ରୀ ଶିବ ତାଣ୍ଡବ ସ୍ତୋତ୍ରମ ଉଲ୍ଲେଖନୀୟ। ଅନେକ ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ। ଆପଣ India Book of Record Holder 2024 ସମ୍ମାନ ପାଇଛନ୍ତି, ଯାହା ଗୌରବର ବିଷୟ। ଆପଣଙ୍କ ସାରସ୍ୱତ ଜଗତରେ ସୁଦୀର୍ଘ ନିରନ୍ତର ସାଧନା ଆମ ଯୁବ ସମାଜ ପାଇଁ ଗଭୀର ପ୍ରେରଣାର ବିଷୟ। ଆଜି ଆପଣଙ୍କୁ ସମ୍ମାନିତ କରି ଆମେ ବିଶେଷ ରୂପେ ଆନନ୍ଦିତ। ଆପଣଙ୍କ ନିରାମୟ ଜୀବନ ସହ ଉଜ୍ଜଳ ଭବିଷ୍ୟତ ପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ଆମେ ଆନ୍ତରିକ ପ୍ରାର୍ଥନା କରୁଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।